ଏଇଟା ଆଗକୁ ଆହୁରି ବଢ଼ିବ ଆଜ୍ଞା। ଯେଉଁଟା ଆମେ ଜଷ୍ଟ ଖାଲି ଆମେ ଲେସନ୍ ନେବା ମହାରାଷ୍ଟ୍ରରେ ଯାହା ହେଲା ଏବଂ ଯେଉଁ ରେଟ୍ରେ ବଢ଼ି ଚାଲିଛି। ଦିଲ୍ଲୀରେ ଦେଖନ୍ତୁ, କିଛି ଦିନ ତଳେ ବହୁତ କମ୍ ଥିଲା, ଡ୍ରାମାଟିକ୍ ସର୍ଜ ହେଉଛି। ତେଣୁ ଏଠି ବି ଆମର ହେବ। ଆମେ କେଉଁଠି ମାନେ ଇଏ ନୁହେଁ, ଖାଲି ଏତିକି ଆମେ ଟିକେ ପଛରେ ଅଛି। ଭଗବାନ ଡାକିବା ଯେ ଏମିତି ଯେଉଁ ଆମର ଟିକେ ରହିଛି, ଆମର ଟିକେ ସେଇ ତାଙ୍କ ଲେବୁଲରେ ନ ପହଞ୍ଚୁ, କିନ୍ତୁ ନିଶ୍ଚୟ ତ କେସେସ୍ ସର୍ଜ ହେବ। ଏଗୁଡ଼ା ବେସିକାଲି ହେଉଛି ଯେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଅଛି, ସେଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି। ସେଇଟା ତାଙ୍କର ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା ଆସିଛି, ସେଇଟା ଟିକେ ରିସ୍କି ମ୍ୟୁଟେସନ୍ଟା। ମହାରାଷ୍ଟ୍ର ସେଇଟା ଦେଖାଗଲାଣି। ବର୍ତ୍ତମାନ not only India ଭିତରେ, ସେଇଟା ବାହାରେ ବି ପାଞ୍ଚଟା କଣ୍ଟ୍ରିକି ସ୍ପ୍ରେଡ୍ କରିଗଲାଣି, ଯେଉଁଥିରେ ଆମର E484Q ଗୋଟେ ଅଛି, ଆଉ ଗୋଟେ ଅଛି L452R। ଏ ଦୁଇଟାଙ୍କ କମ୍ବାଇଣ୍ଡ ମ୍ୟୁଟେସନ୍ ହେଇଯାଇଛି, ଯେଉଁଟାକି ଟିକେ ରିସ୍କି ମ୍ୟୁଟେସନ୍, ଯେଉଁଟାକି ଇଣ୍ଡିଆ ସ୍ପେସିଫିକ୍ ହେଇଯାଇଛି ଏବଂ ସେଇଟା ରାପିଡ଼ ସର୍ଜରେ ସେଇଟା ଗୋଟେ ବଡ଼ କାରଣ ହେଇଯାଇଛି। ତେଣୁ ବର୍ତ୍ତମାନ ପାଇଁ ଆମକୁ ଆମର ଯାହା କିଛି ଅଛି, ଯେଉଁଟାକୁ ଆମେ କହୁ ଆମର ନିଜର ବେସିକ୍ସ, ତାକୁ ଆମକୁ ଠିକ୍ କରିବାକୁ ପଡ଼ିବ ତିନିଟା ଲେବୁଲରେ। ଗୋଟେ ଆମ ଇଣ୍ଡିଭିଜୁଆଲ ଲେବୁଲରେ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, କିନ୍ତୁ ମୋ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଟାଇଟ୍ ଫିଟିଂ ମାସ୍କ ପିନ୍ଧନ୍ତୁ ଏବଂ ଡବଲ୍ ମାସ୍କ ପିନ୍ଧନ୍ତୁ ଯିବା ପୂର୍ବରୁ, କାରଣ ଆପଣ ଗୋଟେ ମାସରେ ଷ୍ଟଡି ଆସିଛି ଯେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ପାଇଁ ଦୁଇଟା ମାସ୍କ ଆପଣଙ୍କ ପାଇଁ ମୋର୍ ଇଫେକ୍ଟିଭ୍ ହେବ। ଦ୍ୱିତୀୟ କଥା ହେଲା, ମୁଁ କହିବି ଡିସ୍ପୋଜେବଲ୍ ଗ୍ଲୋଭ୍ସ ପାଖରେ ରଖନ୍ତୁ। ଯୁଆଡ଼େ ଯିବେ, ଯେଉଁଠି ଆପଣଙ୍କ ହାତ ମାରିବାକୁ ପଡ଼ୁଥିବ ସର୍ଫେସେସ୍ରେ, ପ୍ଲିଜ୍ ଡିସ୍ପୋଜେବଲ୍ ଗ୍ଲୋଭ୍ସ ଧରିକି ଯାଆନ୍ତୁ। କାମ ସରିଲା, ଡିସ୍ପୋଜେବଲ୍ ଗ୍ଲୋଭ୍ସକୁ ନିୟରେଷ୍ଟ ଡଷ୍ଟବିନ୍ରେ ପକାଇବେ। ଆଉ ଡିଷ୍ଟାନ୍ସ ଗୋଟେ ମେଣ୍ଟେନ୍ କରନ୍ତୁ। କ୍ରାଉଡେଡ଼ ପ୍ଲେସ୍କୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ଆଉ କୌଣସି ପାର୍ଟି, କାହାର ବାର୍ଥଡେ ପାର୍ଟି ହେଲା କି କାହା ଘରକୁ ଯାଇକି କେଉଁଠି ବସିକି ବେଶୀ ସମୟ ବସନ୍ତୁ। ଇନଡୋର୍ ସ୍ପେସ୍ରେ ସ୍ପ୍ରେଡ୍ କରିବାର ସମ୍ଭାବନାଟା ମ୍ୟାକ୍ସିମମ୍। ଘରେ ଜଣକୁ ହେଲେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଇନକ୍ଲୁଡ଼ିଂ ଛୋଟ ଛୋଟ କିଡ୍ସ ମାନଙ୍କୁ ବି ହେଇଯାଉଛି। ତେଣୁ ଆପଣଙ୍କୁ ପୁରା କେୟାରଫୁଲ୍ ରହିବେ ପ୍ରଥମେ ଇଣ୍ଡିଭିଜୁଆଲ୍ ଲେଭେଲରେ। ଗଭର୍ଣ୍ଣମେଣ୍ଟ ଲେଭେଲରେ ସବୁ କଂଗ୍ରିଗେସନକୁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସବୁ କଂଗ୍ରିଗେସନକୁ ବନ୍ଦ କରିଦିଅନ୍ତୁ। ସବୁ ପ୍ରକାର ପଲିଟିକାଲ, ସୋସିଆଲ, ମନ୍ଦିର ଫନ୍ଦିର ଏଣ୍ଟ୍ରି ପ୍ଲିଜ୍ ବନ୍ଦ କରିଦିଅନ୍ତୁ, ନହେଲେ ତ ବହୁତ କାଟାଷ୍ଟ୍ରଫ ହେଇଯିବ ଆଗକୁ, ଯେତେବେଳେ ଆମେ ସମ୍ଭାଳି ପାରିବାନି। ସେଗୁଡ଼ାକୁ ଆମେ ବନ୍ଦ କରିପାରିବା, ମନ୍ଦିର ଏଣ୍ଟ୍ରି କି କୌଣସି ଗ୍ୟାଦରିଂ ଗୁଡ଼ାକୁ। ସେଇଟା ଗଭର୍ଣ୍ଣମେଣ୍ଟ ବାକି ସମୟରେ ତାଙ୍କର ସବୁ କରୁଛନ୍ତି, ଠିକ୍ କରୁଛନ୍ତି, କିନ୍ତୁ ସେଟାକୁ କଂଗ୍ରିଗେସନ୍ ଗୁଡ଼ାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଯେଉଁ ଆମର କ୍ୱାରେଣ୍ଟାଇନ୍, ଯେଉଁଟା ଆମେ ଯେଉଁ ଆମର ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ଏଥର ଟିକେ ଢିଲା ପଡ଼ିଯାଇଛନ୍ତି, ସେଟାକୁ ଆଗ୍ରେସିଭଲି କରିବାକୁ ପଡ଼ିବ। ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ଏବଂ ସେ ଲୋକମାନେ ସବୁ କୋଭିଡ଼ ପଜିଟିଭ୍ ବାହାରେ ବୁଲୁଛନ୍ତି। ମୁଁ ଜାଣିଛି କେତେ ଜଣଙ୍କୁ, ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣମାନେ ବାହାରେ ବୁଲନ୍ତୁନି। ତାଙ୍କ ପାଖକୁ କିଛି ଖବର ନାହିଁ, ସେମାନଙ୍କ ପାଖରେ କିଛି ଟ୍ରେସ୍ ନାହିଁ, ସେମାନେ ବାହାରେ ବୁଲୁଛନ୍ତି। ସେଟାକୁ ଗଭର୍ଣ୍ଣମେଣ୍ଟକୁ ଏନସିଓର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ଅଛି, ଏଟାକୁ ଆଉ ଟିକେ ଏଥର ଆମକୁ ଲାଷ୍ଟ ଟାଇମ୍ ଭଳିଆ ଆହୁରି ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଯେମିତି ଆମେ ଏ ଯେଉଁମାନେ କୋଭିଡ଼ ପଜିଟିଭ୍ ତାଙ୍କୁ ଆମେ ଆଇସୋଲେଟ୍ କଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍ରେ ନ ରଖିବା, ଆଗକୁ ଆମେ କାଟାଷ୍ଟ୍ରଫ ନିଶ୍ଚୟ। ଏଇଟା ସେ କାଟାଷ୍ଟ୍ରଫ ୱାର୍ଡ଼ଟାକୁ ମୁଁ ୟୁଜ୍ କରୁଛି, କାରଣ ସେଟା ହେବ। ଆଉ ତୃତୀୟରେ ହେଲା ଭ୍ୟାକ୍ସିନେସନଟା। ଭ୍ୟାକ୍ସିନେସନଟା ଆମର ଭଲ ସ୍କେଲରେ ଚାଲିଛି, ଖାଲି ଟିକେ ଭ୍ୟାକ୍ସିନେସନ୍ ଅଭାବ। ଯାହା ବହୁତ ଭଲ ହେଇଛି ଯେ କାଲି ଆମକୁ ଆଉ ଗୋଟେ ଥାର୍ଡ଼ ଭ୍ୟାକ୍ସିନ୍ ଆଭେଲେବିଲିଟି ହେଇଯିବ, ଯେଉଁଟାକି ଆରାଉଣ୍ଡ 91% ଇଫେକ୍ଟିଭ୍ ରସିଆନ୍ ଭ୍ୟାକ୍ସିନ୍ଟା। ସେଇଟା ବହୁତ ଭାବୁଛି ଶୀଘ୍ର ଆଭେଲେବଲ୍ ହେଇଯିବ। ସେଇଟା ହେଲେ କିଛି ଆମର ଭ୍ୟାକ୍ସିନ୍ର ଯେଉଁ ସର୍ଟେଜ୍ ଅଛି, ସେଟା ଉପରେ କିଛି ମାନେ ରିଲିଫ୍ ମିଳିଯିବ ଆଜ୍ଞା। ଯେହେତୁ ମୂଳରୁ ଥିଲା ଏଠିରେ ଏଇ କେସ୍ ଆଗରୁ ଥିଲା 80% ଉପରେ କେସ୍ ତାଙ୍କର କିଛି ବହୁତ ମାଇଲ୍ଡ ରୋଗ କିମ୍ବା କିଛି ତାଙ୍କର ହେବନି, ତେଣୁ ସେଗୁଡ଼ାକର ହୋମ୍ ଆଇସୋଲେସନରେ ରହିଲେ ଭଲ। ସିକ୍ ହେଉଥିଲେ ଆରାଉଣ୍ଡ 15ରୁ 20% ଲୋକ, ସେଥିରୁ 5% ଲୋକ ଆଇସିୟୁକୁ ଯାଉଥିଲେ। ଏବେ ବି ସେମାନେ ସେତିକି ସିକ୍ ହେଉଛନ୍ତି, ସେମାନେ ଆଇସିୟୁକୁ ଯାଉଛନ୍ତି। କିନ୍ତୁ 3 ଦିନ ଭିତରେ ଦେଖନ୍ତୁ, 3 ଦିନ ଭିତରେ ଆଟଲିଷ୍ଟ ମୋ ପାଖରେ 15 ଜଣ ଆଡ଼ମିଟ୍ ହେଇଗଲେଣି। 3 ଦିନ ଭିତରେ ଗୋଟେ ବେଡ଼୍ ନାହିଁ। କାଲି ଜଣେ ବୁଢ଼ା ବୁଢ଼ୀ ଏତେ ମାନେ ଦୁଃଖ କାନ୍ଦି ପକେଇଲେ ମୋ ପାଖରେ, କିନ୍ତୁ ମୋ ପାଖରେ ବେଡ଼୍ ନଥିଲା। ଯାଉ ତାଙ୍କୁ ମେଡ଼ିସିନ ଦେଇ ଘରେ ରଖିଲେ। କୌଣସି ଉପାୟରେ ତାଙ୍କୁ ଆଡ଼ଜଷ୍ଟ କରିକି ଆଜି ଗୋଟେ ବେଡ଼୍ରେ ଜଣକୁ ଟିକେ ଅର୍ଲିୟର ଡିସଚାର୍ଜ କରି ତାଙ୍କୁ ଆଜି ରଖିଲେ। ମାନେ ଏଇ ଯେଉଁଟା ହେଉଛି ଆପଣ ସବୁ ଜାଗାରେ ବର୍ତ୍ତମାନ। ଆଉ ଦିଲ୍ଲୀରେ ଯାହା ମୁଁ ଖବର ପାଇଲି, ଗଙ୍ଗାରାମ ଭଳିଆ ଏତେ ପ୍ରେଷ୍ଟିଜିୟସ୍ ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ବେଡ଼୍ରେ ତିନି ଜଣ, ଦୁଇ ଜଣ ପେସେଣ୍ଟ ଗୋଟେ ବେଡ଼୍ରେ, ତଳେ ଜଣେ ଶୋଇଛି। ଗଙ୍ଗାରାମ ଭଳିଆ ହସ୍ପିଟାଲ, ଏତେ ପ୍ରେଷ୍ଟିଜିୟସ୍ ପ୍ରାଇଭେଟ୍ ହସ୍ପିଟାଲରେ। ଆମର ସେଇ ସିଚୁଏସନ୍ ନ ହଉ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ। ଆମେ ନିଜେ କେୟାରଫୁଲ୍ ରହିବା, ଗଭର୍ଣ୍ଣମେଣ୍ଟକୁ ବି ଆଉ ଟିକେ ଆଗ୍ରେସିଭ୍ ହଉ ଏବଂ ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ କରିପାରିବା, ନହେଲେ ଆଉ କିଛି ଦିନ ପରେ, କିଛି ମାସ ପରେ ଆମେ ଯେଉଁ ଅବସ୍ଥା ଭୋଗିବା ସେଇଟା ଆଉ ଭାବି ହେବନି, ଅନଇମାଜିନେବଲ୍। କାହିଁ ଏଇଟା ଆମେ ଭାବିବାନି ଯେ ଏଇଟା ସରିଯିବ। ଆରଟାର ଆମେ ପ୍ରେଡ଼ିକ୍ଟ କରୁଥିଲୁ ଏତେ ଦିନ ଆମର ପିକ୍ ହେଇଯିବ। ଏଇଟା ଲୋକ ଭାବୁଛନ୍ତି ଏପ୍ରିଲ ଏଣ୍ଡ ସୁଦ୍ଧା ପିକ୍ ହେବ। ମୁଁ କହିଲି ନା, ଏଇଟା ଆମର ଯେତେ ପର୍ଯ୍ୟନ୍ତ ଆମେ ଆଗ୍ରେସିଭ୍ ନ ହେବା ଏସବୁ କଣ୍ଟେନମେଣ୍ଟରେ, ଆମର ପିକ୍ ଆସିବ ନାହିଁ। ଯଦି ଆମେ ଆଗ୍ରେସିଭ୍ ହେବା, ହୁଏତ ବାଇ ମିଡ୍ ଅଫ୍ ମେ ଏଇଟା ଆମେ ପିକ୍ କରିବା, କିନ୍ତୁ ତା ପୂର୍ବରୁ ଆମକୁ ନିଜର ଏଇ ଯେଉଁ ବର୍ତ୍ତମାନ ମାସେ ଟାଇମ୍ ରହିଲା, ନିଜକୁ ଏକଦମ ପୁରା ଇଏ କରିବାକୁ ପଡ଼ିବ, କାରଣ ଆମକୁ ହର୍ଡ଼ ଇମ୍ୟୁନିଟି ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଆଟଲିଷ୍ଟ ଆହୁରି 5 ମାସ ଲାଗିଯିବ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଏକଦମ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ, ଯେଉଁଟାକି ଆମର ପବ୍ଲିକ୍ ହେଲ୍ଥ ମେଜର୍ସକୁ ପୁରା ଟାଇଟ୍ କରିବାକୁ ପଡ଼ିବ। WHO ଆଜି ହିଁ ତାଙ୍କର ଚିଫ୍ଙ୍କର ଆଜି ଷ୍ଟେଟମେଣ୍ଟ ଆସିଯାଇଛି, ଆମେ ଯଦି କେୟାରଫୁଲ୍ ନ ରହିବା, ସେଟା ଆମର ଦେର୍ is no end, ଆମର ଏଇଟା କଣ୍ଟିନ୍ୟୁ କରିବା, ଆମେ ଭାବିବାନି ଯେ ଏଇଟା ସରିଯିବ। ତେଣୁ ସେଟାକୁ ଆମେ କେୟାରଫୁଲ୍ ରହିବା। ଅନ୍ୟ କଣ୍ଟ୍ରି ଗୁଡ଼ାକରେ ଆମ ଅନ୍ୟ ସିଟି ଗୁଡ଼ାକରେ ଆମେ ଦେଖି ସାରିଲେଣି। ତେଣୁ ଆମକୁ ଏକଦମ ଏକ୍ସଟ୍ରିମଲି କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ସେକେଣ୍ଡ ଡୋଜ୍ ଯଦି ଆପଣ 3 ମାସ ଭିତରେ ନେଉଛନ୍ତି, କିଛି ନାହିଁ, ବରଂ ବେଟର୍ ଆଜ୍ଞା। ବ୍ରିଟେନରେ ତାଙ୍କର ସେକେଣ୍ଡ ଡୋଜ୍ଟା 3 ମାସକୁ ଡିଲେ କରିଦେଲେ, ତାଙ୍କର ଡ୍ରାମାଟିକ୍ ରେସ୍ପନ୍ସ ଆସିଛି। ତାଙ୍କ 60,000ରେ ଏବେ ଲେସ୍ ଦେନ୍ 2,000 କେସ୍ ଆସିଗଲା ଆଉ ତାଙ୍କର ମୋର୍ ଦେନ୍ 50%କୁ ଭ୍ୟାକ୍ସିନେଟ୍ କରିଦେଲେଣି, ଯେହେତୁ ସେମାନେ ଫାଷ୍ଟ ଭ୍ୟାକ୍ସିନ୍ଟା ବେଶୀ ଲୋକଙ୍କୁ ଦେଇଦେଲେ। ତେଣୁ ଯଦି ସେକେଣ୍ଡ ଭ୍ୟାକ୍ସିନ୍ଟା ଡିଲେ ହେଉଛି, ତାହେଲେ ସେଇଟା ବେଟର୍ ପାଇଁ। ଆମର ଏମିତି ଗଭର୍ଣ୍ଣମେଣ୍ଟ ଆଷ୍ଟ୍ରାଜେନେକା ପାଇଁ କରିଛି 6 ଟୁ 8 ୱିକ୍ସ। ମୁଁ କହିବି ତାକୁ 12 ୱିକ୍ସ କରିଦିଅନ୍ତୁ, କାରଣ ତାଙ୍କ ଯେଉଁ ଷ୍ଟଡି ଅଛି, ଯଦି ଆମେ ସେଇଟା 12 ୱିକ୍ସରେ ଦେବା, ତାହେଲେ response much better, protection is up to 80% କି ମୋର୍ ଦେନ୍ 80% ସେଠି। ତେଣୁ ଆମର ଏଇ ଭ୍ୟାକ୍ସିନ୍ଟା କୋଭ୍ୟାକ୍ସିନ୍ର ଜଣା ନାହିଁ, କିନ୍ତୁ ସେ ସେୟା ଥିବ। ସେମାନେ ୟୁକେରେ ସବୁ ଭ୍ୟାକ୍ସିନ୍ ଗୁଡ଼ାକୁ ସେମାନେ ସେକେଣ୍ଡ ଡୋଜ୍ଟାକୁ 3 ମନ୍ଥସକୁ ଡିଲେ କରିଦେଲେ ଆଉ ତାଙ୍କ ରେସ୍ପନ୍ସ ବଢ଼ିଆ ଆସିଛି। ତେଣୁ ମୋ ମତରେ ଯଦି ବି ଆପଣ ସେକେଣ୍ଡ ଡୋଜ୍ଟା ଟିକେ ଡିଲେ ହେଉଛି, ବ୍ୟସ୍ତ ହୁଅନ୍ତୁନି, 3 ମାସ ଭିତରେ ନେଇଯିବେ।